ଓଡ଼ିଆରେ ତିନିଟା ଯୁକ୍ତାକ୍ଷର ଶୋ କରେନି। ଆମେ ଯେତେବେଳେ ଟାଇପିଂ କରନ୍ତି ସେତେବେଳେ ଶୋ କରେନି। ସେ ତିନିଟା ଅକ୍ଷର ହେଲା ଣ ଟ ଣ୍ଟ, ଞ୍ଚ ଞ୍ଚ, ଦ୍ୱିତୀୟ ତ। ଏ ତିନିଟା ଅକ୍ଷରକୁ ଆମେ କେମିତି କ'ଣ ଟାଇପିଂ କରିବା ସେ ବିଷୟରେ ମୁଁ ଆଜିର ଭିଡ଼ିଓରେ ଆପଣଙ୍କୁ କହୁଛି। ଯେଉଁ ସ୍ପେଶାଲ ଫଣ୍ଟ ଆମେ ୟୁଜ୍ କରିବା ସେଟା ହେଉଛି ଆକୃତି ଓରି ସାରଳା 06 ଫଣ୍ଟ। ଆମେ ନର୍ମାଲି ଯେଉଁ ଫଣ୍ଟ ଟାଇପିଂ କରନ୍ତି ସେଟା ହେଉଛି ଆକୃତି ଓରି ସାରଳା 99 କିମ୍ବା ଆକୃତି ଓରି ସାରଳା ହିମାଦ୍ରି, ଆକୃତି ଓରି ଭୁବନ, ଏଗୁଡ଼ା ସବୁ ଫଣ୍ଟ ଗୁଡ଼ାକର ନାଁ। ସେଥିରେ ଆମେ ଯେତେବେଳେ ଓଡ଼ିଆରେ ଟାଇପିଂ କରନ୍ତି ସେଥିରେ ଯୁକ୍ତାକ୍ଷର ଏଇ ତିନିଟା ଣ ଣ୍ଟ ଣ୍ଟ ଞ୍ଚ ଞ୍ଚ ଦ୍ୱିତୀୟତଃ ଟାଇପିଂ କରି ହୁଏ ନାହିଁ। କିନ୍ତୁ ମୁଁ ଗୋଟେ ଫଣ୍ଟ ଆପଣଙ୍କୁ ଦେବି ଯେଉଁଟାକି କାମ ଚଳାଇବା ପାଇଁ। ଯେଉଁମାନେ ପ୍ରଫେସନାଲି ଟାଇପିଂ କରନ୍ତି ସେମାନେ ଓରିଜିନାଲ୍ ଭର୍ସନଟା କିଣିଲେ ଆପଣ ଓଡ଼ିଆରେ ଟାଇପିଂ କରିପାରିବେ। କିନ୍ତୁ ଗୋଟେ କାମ ଚଳାଇବା ପାଇଁ ଯଦି ଣ ଣ୍ଟ ଣ୍ଟ ଞ୍ଚ ଞ୍ଚ ଦ୍ୱିତୀୟତଃ ଟାଇପ୍ କରିବେ, ଦ୍ୱିତୀୟତଃ, ଠିକ୍ ଅଛି, ଦ୍ୱିତୀୟତଃ ଣ ଣ୍ଟ ଣ୍ଟ ଞ୍ଚ ଞ୍ଚ ଏ ତିନିଟା ଯୁକ୍ତାକ୍ଷର ଯଦି ଆପଣ ଟାଇପିଂ କରିବେ ତେବେ ସେ ଫଣ୍ଟର ନାଁ ହେଉଛି, ଯେଉଁ ଫଣ୍ଟରେ ଏଇଟା ହେଇପାରିବ ସେଇଟା ହେଉଛି ଆକୃତି ଓରି ସାରଳା 06 ଫଣ୍ଟ। ଏ ଯେଉଁ ଆକୃତି ଓରି ସାରଳା 06 ଫଣ୍ଟଟାକୁ ଆପଣ ମୋ ଠାରୁ ଫ୍ରି ଅଫ୍ କଷ୍ଟରେ ନେଇପାରିବେ। ସେଇଟା କେମିତି କ'ଣ ମୁଁ ଆପଣଙ୍କୁ ଦେବି ନା ହ୍ୱାଟ୍ସଆପ୍ରେ ଦେବି। ହ୍ୱାଟ୍ସଆପ୍ରେ ଦେଲେ ଆପଣ ହ୍ୱାଟ୍ସଆପ୍ ୱେବ୍ରେ ଡାଉନଲୋଡ଼୍ କରିଦେବେ, ଆପଣଙ୍କ ପିସିରେ ହ୍ୱାଟ୍ସଆପ୍ ୱେବ୍ରେ ଡାଉନଲୋଡ଼୍ କରି ତାକୁ ଇନଷ୍ଟଲ୍ କରିବେ। ଇନଷ୍ଟଲ୍ କଲା ପରେ ସେଇଟା କେମିତି କ'ଣ ଟାଇପିଂ କରିପାରିବେ ସେ ବିଷୟରେ ମୁଁ ଆଜିର ଭିଡ଼ିଓରେ ଆପଣଙ୍କୁ କହିଦେଉଛି। ସପୋଜ୍ ମୁଁ ଆପଣଙ୍କୁ ଆକୃତି ଓରି ସାରଳା 06 ଫଣ୍ଟଟା ଆପଣଙ୍କୁ ଦେବି କେଉଁଥିରେ, ହ୍ୱାଟ୍ସଆପ୍ରେ। ତ ହ୍ୱାଟ୍ସଆପ୍ରେ ଦେଲା ପରେ ଆପଣ କ'ଣ କରିବେ ନା ଡାଉନଲୋଡ଼୍ କରିଦେବେ, ଠିକ୍ ଅଛି। ଡାଉନଲୋଡ଼୍ କଲା ପରେ ସେଇଟା ଆପଣଙ୍କର ରହିଯିବ କେଉଁଠି, ଡାଉନଲୋଡ଼୍ ଫୋଲ୍ଡର ଭିତରେ ରହିଯିବ। ତ ସେଇ ଜିନିଷଟାକୁ ଆପଣ କ'ଣ କରିବେ ନା ଦେଖନ୍ତୁ, ଏଇ ଯେଉଁ ଜିନିଷଟା ଆକୃତି ଓରି ସାରଳା 06 ଫଣ୍ଟ, ଏଇ ଫଣ୍ଟଟାକୁ ଆପଣ କ'ଣ କରିବେ ନା ମୁଁ ଆପଣଙ୍କୁ ଦେବି। ତ ରାଇଟ୍ କ୍ଲିକ୍ କରିକି ଏଟାକୁ କ'ଣ କରିବେ ନା ଇନଷ୍ଟଲ୍ରେ କ୍ଲିକ୍ କରିବେ, ଠିକ୍ ଅଛି। ଇନଷ୍ଟଲ୍ରେ କ୍ଲିକ୍ କରିବା ପରେ ଏଇଟା ଯେହେତୁ ମୋର ଆଗରୁ ଏଇଟା ଇନଷ୍ଟଲ୍ ହେଇକି ଅଛି, ତେଣୁ ଏଇଟା ମୋତେ ସେ କହୁଛି already install, do you want to replace it. ତ ଏଇଟା ମୁଁ ନୋ କରିବି, କିନ୍ତୁ ଆପଣ ୟେସ୍ କରିବେ। ଆପଣ ଯେହେତୁ ଆପଣଙ୍କର ଇନଷ୍ଟଲ୍ ହେଇନଥିବ ତେଣୁ ୟେସ୍ରେ କ୍ଲିକ୍ କରିବା ପରେ ଗୋଟେ ସେକେଣ୍ଡ ଲାଗିବ ଇନଷ୍ଟଲ୍ ହେବା ପାଇଁ। ଆଚ୍ଛା, ଇନଷ୍ଟଲ୍ ହେଇଗଲା ପରେ ଆପଣ କ'ଣ କରିବେ ନା ମାଇକ୍ରୋସଫ୍ଟ ୱାର୍ଡ଼ ଖୋଲିବେ। ମାଇକ୍ରୋସଫ୍ଟ ୱାର୍ଡ଼ରେ ଆପଣ କେମିତି କ'ଣ ଟାଇପିଂ କରିବେ ଏବଂ ପେଜ୍ ମେକରରେ କେମିତି କ'ଣ ଟାଇପିଂ କରିବେ ସେ ବିଷୟରେ ମୁଁ ଆଜିର ଭିଡ଼ିଓରେ କହିଦେଉଛି। ତ ମାଇକ୍ରୋସଫ୍ଟ ୱାର୍ଡ଼ ଖୋଲିଲା ପରେ ଏଠି କିଛି ଗୋଟେ ଟାଇପ୍ କରିଦେବେ, ଠିକ୍ ଅଛି। କିଛି ଗୋଟେ ଟାଇପ୍ କରିବା ପରେ ଫଣ୍ଟ ସାଇଜ୍ ମୁଁ ଏଠି ଆପଣଙ୍କୁ ବଢ଼େଇ ଦେଇଛି। ତ ଏଇଠି ଆପଣ ଫଣ୍ଟ ଚେଞ୍ଜ କରିବେ। ଆକୃତିକୁ ବର୍ତ୍ତମାନ ଅନ୍ କରିନଥିବେ, ଆକୃତି ବର୍ତ୍ତମାନ ଅଫ୍ ଥାଉ, କିମ୍ବା ଯଦି ବି ଖୋଲି ନାହାନ୍ତି ତେବେ ନ ଖୋଲିକିରି ଏଠି କ'ଣ କରିବେ, ଟାଇପ୍ କରିବେ ନା କ'ଣ ଆକୃତି ଓରି ସାରଳା 06 ଫଣ୍ଟ। ଯେହେତୁ ଆପଣ ଇନଷ୍ଟଲ୍ କରିଛନ୍ତି ଏଇଟା ଶୋ କରିବ ଏଠି AKRUTIORISARALA 06 କିବୋର୍ଡ଼ରେ ମୁଁ ଏଣ୍ଟର ମାରିବି। ତ ଏ ଫଣ୍ଟଟା ପଳେଇ ଆସିଲା। ଯେହେତୁ ଆପଣ ଇନଷ୍ଟଲ୍ କରିଛନ୍ତି ତେଣୁ ଏ ଫଣ୍ଟଟା ପଳେଇ ଆସିଲା। ଯଦି ଫଣ୍ଟ ଇନଷ୍ଟଲ୍ ନ କରିଥିବେ ତାହେଲେ ଏଇଟା ଶୋ କରିବ ନାହିଁ। ତେଣୁ ଆମେ କ'ଣ କରିବା ନା ବର୍ତ୍ତମାନ ଆକୃତିକୁ ଅଫ୍ରେ ରଖିବା, ଆକୃତିକୁ ଅନ୍ କରିବା ନାହିଁ, ଠିକ୍ ଅଛି। ଆକୃତିକୁ ଅନ୍ କରିବା ନାହିଁ। ମୁଁ ଏଠି ଟାଇପ୍ କରିବି କ'ଣ ନା ସିଫ୍ଟ ପ୍ରେସ୍ କରିକିରି 8 ପ୍ରେସ୍ କରିବି। ସିଫ୍ଟ 8 ପ୍ରେସ୍ କରିବା ପରେ ଏଇଟା ଲେଖି ହେଇଗଲା ଞ୍ଚ ଞ୍ଚ, ଠିକ୍ ଅଛି। ସିଫ୍ଟ 8 ପ୍ରେସ୍ କରିବା ପରେ ମୁଁ ଏଠି ଜଷ୍ଟ ଗୋଟେ ସ୍ପେସ୍ ଦେଉଛି। ସ୍ପେସ୍ ଦେଲା ପରେ ସେଇଟା ଏମିତି ହେଇଯାଉଛି। କିନ୍ତୁ ଆମେ ପ୍ରେସ୍ କରିବା କ'ଣ, ସିଫ୍ଟ 8 ଯଦି ପ୍ରେସ୍ କରିବା ତାହେଲେ ଞ୍ଚ ଞ୍ଚ ଲେଖି ହେଇଯିବ। ମନେ ରଖନ୍ତୁ ଆକୃତିକୁ ଅଫ୍ କରିବେ, ଆକୃତିକୁ ଅନ୍ କରିବେ ନାହିଁ। ଞ୍ଚ ଞ୍ଚ ଲେଖିଲା। ତାପରେ ଣ ଟ ଣ୍ଟ ଯଦି ଲେଖିବା ସିଫ୍ଟ କମା ପ୍ରେସ୍ କରିବା, ଠିକ୍ ଅଛି। ସିଫ୍ଟ କମା ପ୍ରେସ୍ କଲି ମୁଁ। ସିଫ୍ଟ କମା ପ୍ରେସ୍ କଲା ପରେ ଣ ଟ ଣ୍ଟ ଲେଖିହେଇଯିବ, ଣ ଯୁକ୍ତ ଟ। କଣ୍ଟ୍ରୋଲ ଅଲ୍ଟ ସି ପ୍ରେସ୍ କରିବା। କଣ୍ଟ୍ରୋଲ ଅଲ୍ଟ ସି ଯଦି ଆମେ ପ୍ରେସ୍ କରୁଛେ ତାହେଲେ ଏଇଟା ଦ୍ୱିତୀୟ ତ ଲେଖି ହେଇଗଲା, ଠିକ୍ ଅଛି। ଏଇ ପ୍ରୋସେସ୍ରେ ଆପଣ ଏଟାକୁ ଞ୍ଚ ଞ୍ଚ ଣ ଟ ଣ୍ଟ ଦ୍ୱିତୀୟ ତ ଲେଖିଲେ। ପେଜ୍ ମେକରରେ ଯଦି ଏଇଟା ଆମେ କେମିତି କ'ଣ ଲେଖିବା, ପେଜ୍ ମେକରରେ ଆମେ ଡାଇରେକ୍ଟ ଆକୁ ଲେଖିପାରିବା ନାହିଁ, କାରଣ ଏ ଫଣ୍ଟଟା ସେଠି ଶୋ କରେ ନାହିଁ। ଶୋ ନ କଲେ ମଧ୍ୟ ସେଠି ଆପଣ ଟାଇପିଂ କରିପାରିବେ। କେମିତି ନା ଏଇ ଜିନିଷଟାକୁ ଆପଣ କପି କରିବେ, ଠିକ୍ ଅଛି। କପି କଲି ମୁଁ, ଏଠି ପେଜ୍ ମେକର ଖୋଲିଲି। ପେଜ୍ ମେକର ଖୋଲିଲା ପରେ ମୁଁ ଏଇଠି କ୍ଲିକ୍ କରୁଛି, ତାପରେ ଏଇଠି କ୍ଲିକ୍ କରିକି ଏଇଟା ପେଷ୍ଟ କରିଦେଉଛି। ପେଷ୍ଟ କରିବା ପରେ ଦେଖନ୍ତୁ ଏଠି ପଳେଇ ଆସିଲା କ'ଣ, ସେଇ ଫଣ୍ଟଟା ପଳେଇ ଆସିଲା। ବଡ଼ ଆଉ ଟିକେ ବଡ଼ କରିଦେଉଛି। ତ ପଳେଇ ଆସିଲା ପରେ ଏଠି ମୁଁ କଣ୍ଟ୍ରୋଲ ପ୍ୟାଲେଟ୍ ଶୋ କରୁଛି। ଦେଖନ୍ତୁ ଆପଣଙ୍କର ଏଠି ଶୋ କରିବ ନାହିଁ, ଏଇ ଫଣ୍ଟଟା ଆପଣଙ୍କର ଏଠି ଶୋ କଲା ନାହିଁ, ଠିକ୍ ଅଛି। ଯେମିତିକି ଆମର ଆକୃତି ଓରି ସାରଳା, ହିମାଦ୍ରି ଆକୃତି ଓରି ସାରଳା, ଆକୃତି ଓରି ଭୁବନ, ଏଗୁଡ଼ା ସବୁ ଯେମିତି ଶୋ କରେ ଏଥିରେ ଶୋ କଲା ନାହିଁ। କିନ୍ତୁ ଆମେ ନର୍ମାଲି ଟାଇପିଂ କରିପାରିବା। ଆକୃତିକୁ ଅନ୍ କରିକିରି ଆମେ ଏଥିରେ ଟାଇପିଂ କରିବା, ଯେ ଯାହା ଯେମିତି ସବୁ ଟାଇପିଂ କରିବା କଥା ସେମିତି କରିପାରିବା। ସେମିତି ଏଥିରେ ମଧ୍ୟ ସେଇ ଏକା ଫର୍ମୁଲାରେ ଆମେ ଣ ଟ ଟାଇପ୍ କରିବା। ସିଫ୍ଟ କମା ପ୍ରେସ୍ କରୁଛି, ସିଫ୍ଟ କମା ପ୍ରେସ୍ କରୁଛି, ଣ ଟ ଟ ଲେଖି ହେଇଗଲା। ସିଫ୍ଟ 8 ପ୍ରେସ୍ କରୁଛି, ଞ୍ଚ ଞ୍ଚ ଲେଖିଗଲା। କଣ୍ଟ୍ରୋଲ ଅଲ୍ଟ ସି ପ୍ରେସ୍ କରୁଛି, ହେଲାନି। କଣ୍ଟ୍ରୋଲ ଅଲ୍ଟ ସି ପ୍ରେସ୍ କରୁଛି ଏଥିରେ, କିନ୍ତୁ ମାଇକ୍ରୋସଫ୍ଟ ୱାର୍ଡ଼ରେ ହେଲାନି। କିନ୍ତୁ ଆପଣ ଏଠି କ'ଣ କରିବେ ନା କେବଳ କପି ପେଷ୍ଟ କରିକି କାମ ଚଳେଇବେ, ନହେଲେ ଆଉ କିଛି ଉପାୟ ନାହିଁ, ଜାଣିପାରିଲେ?
କେବଳ କପି ପେଷ୍ଟ କରିକିରି ଏଟାକୁ କ'ଣ କରିବେ ନା, ଆପଣ ଦ୍ୱିତୀୟ ତଟାକୁ କପି କଲେ, ଏ ସାଇଡ଼୍ରେ ଗୋଟେ ଆକୁ ପେଷ୍ଟ କରି ରଖିଦେଲେ। ଠିକ୍ ଅଛି। ଏଟାକୁ ଫଣ୍ଟ ସାଇଜ୍ ଆପଣଙ୍କର ଯେଉଁ ଫଣ୍ଟ ଆପଣ ନର୍ମାଲି ୟୁଜ୍ କରୁଛନ୍ତି, ଏଇଟା ଆମେ ସାଧାରଣତଃ କେତେ 15 କିମ୍ବା 16 ନମ୍ବର ଫଣ୍ଟରେ ଆମେ ୟୁଜ୍ କରନ୍ତି ଓଡ଼ିଆ ଟାଇପିଂଟା। ତ ଏଠି ଦ୍ୱିତୀୟତଃ ଏଇ ଜାଗାରେ ଆପଣ ଦ୍ୱିତୀୟତଃଟାକୁ କପି କରି ରଖିଦେବେ। ତାପରେ ଏଇଟାକୁ ନେକ୍ସଟ ଯେତେବେଳେ ଆପଣ ଦରକାର ହେବ, ଏଇଟାକୁ କପି କରିକିରି ଆପଣ ଏଠି ଯେଉଁଠି ଟାଇପ୍ କରିବା କଥା ସେଇଠି କରିବେ। ଏଇ ହେଲା ପ୍ରୋସେସ୍। ଆଉ ଯଦି ଆର ଓରିଜିନାଲ୍ ଫଣ୍ଟ ଆପଣ ନେବା ପାଇଁ ଚାହିଁବେ, ତେବେ ମୋତେ କଲ୍ କରନ୍ତୁ। ମୋ ନମ୍ବର ହେଲା 9040460604। ସେଥିରେ କିନ୍ତୁ ଆପଣଙ୍କର ଓରିଜିନାଲ୍ ଫଣ୍ଟଟା ଯଦି ଇନଷ୍ଟଲ୍ କରୁଛନ୍ତି, ତାହେଲେ ସେ ସବୁଯାକ ଏଥିରେ ଶୋ କରିବ। ୱାର୍ଡ଼ରେ ସବୁଯାକ ଯେଉଁ 40ଟା ଫଣ୍ଟ ଅଛି, ସବୁଯାକ ଣ, ଣ୍ଟ, ଞ୍ଚ, ଞ୍ଚ, ଦ୍ୱିତୀୟତଃ ସବୁଥିରେ ଶୋ କରିବ। ମୋ ନମ୍ବର ହେଲା 9040460604, 9040460604। ଏଇ ନମ୍ବରରେ ମୋତେ କଲ୍ କରନ୍ତୁ। ଆପଣ ଯାହା ଯାହା ସବୁ ପ୍ରୋବ୍ଲେମ୍ ରହୁଛି, ସେ ବିଷୟରେ ମୁଁ ଆପଣଙ୍କୁ କହିଦେବି। ତାପରେ ଓଡ଼ିଆ ଟାଇପିଂର ଭିଡ଼ିଓ କ୍ଲାସ୍ ମଧ୍ୟ ମୋ ପାଖରେ ଅଛି। ସେ ଭିଡ଼ିଓ କ୍ଲାସ୍ଟାକୁ ନେଇକରି ଆପଣ ଦେଖିପାରିବେ। ତାର ଦାମ ରହୁଛି ମାତ୍ର 225 ଟଙ୍କା। 225 ଟଙ୍କାରେ ଆପଣଙ୍କର ସବୁଯାକ ଯୁକ୍ତାକ୍ଷର ଆଉ ସବୁଯାକ ସ୍ୱରବର୍ଣ୍ଣ, ବ୍ୟଞ୍ଜନ ବର୍ଣ୍ଣ ଏଗୁଡ଼ା ସବୁ ଦିଆହେଇଛି। ଆକୁ ମଧ୍ୟ ଆପଣ ନେଇକରି ଓଡ଼ିଆ ଟାଇପିଂର ସବୁ କୋର୍ସ କମ୍ପ୍ଲିଟ୍ କରିପାରିବେ।